ସକାଳୁ ସକାଳୁ ଆମେ ଯାଇ ପହଞ୍ଚିଗଲୁ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ। ମନ୍ଦିରରେ ଯେଉଁ ଆଧ୍ୟାତ୍ମିକତା ଭାବ ଆସିଥାଏ, ସେ ପ୍ରକାର ଶାନ୍ତି ଆଉ କେଉଁଠି ମିଳିନଥାଏ। ପ୍ରଥମେ ଯାଇ ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲୁ। ସତରେ ଚକା ଆଖିକି ଦେଖିଦେଲେ ମନରେ ଯେତେ ଦୁଃଖ କଷ୍ଟ ଥାଉ ପଛେ ସବୁକିଛି ଭୁଲିଯାଏ, ସବୁକିଛି କୁଆଡ଼େ ପାସୋରି ହେଇଯାଏ। ତାପରେ ଆମେ ଯାଇଥିଲୁ ମା ଲକ୍ଷ୍ମୀଙ୍କ ପାଖକୁ। ମା ଲକ୍ଷ୍ମୀଙ୍କ ପାଖରେ ପୂଜା ସାରି ମୁଁ ଟିକେ ସେଇଠି ବସିଥିଲି। ଯାହା କୁହନ୍ତୁ, ମନ୍ଦିର ଯିବ, ଟିକେ ବସିବ, ସେଠି କିଛି ଟାଇମ୍ ସ୍ପେଣ୍ଡ କରିବ, ସେଥିରେ ଯେଉଁ ଶାନ୍ତି, ଅପୂର୍ବ ଆନନ୍ଦ। କେତେ ସୁନସାନ ପରିବେଶ, ସେ ପରିବେଶରେ ସତେ କି ଏତେ ଆନନ୍ଦ ଥାଏ। ମନ୍ଦିରରୁ ବିଦାୟ ନେଇ ଆମେ ସେଇଠି ବ୍ରେକଫାଷ୍ଟ କରିଦେଇଥିଲୁ ବାହାରେ। ଦେଖନ୍ତୁ କି ଅପୂର୍ବ ଲୀଳା, ଘରକୁ ଆସିକି ମିଳିଯାଇଥିଲା ମହାପ୍ରଭୁଙ୍କ ପ୍ରସାଦ। ଇଭିନିଂରେ ମୁଁ ଟିକେ ଖାଇ ଦେଇଥିଲି ବ୍ରେଡ଼୍ ଚପ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।